ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ରହୁ। ଦର୍ଶକ ବନ୍ଧୁ, ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ ଏବଂ ବ୍ୟକ୍ତିର ଜୀବନ ମଧ୍ୟରେ କୌଣସି ପ୍ରକାରର କଷ୍ଟ ଦୁଃଖ ପ୍ରାପ୍ତ କରିବାର ଇଚ୍ଛା କାହାରି ନଥାଏ। କୌଣସି ବ୍ୟକ୍ତି ବିଶେଷ କଦାପି ଇଚ୍ଛା କରେ ନାହିଁ ଯେ ମୁଁ ଦୁଃଖରେ ରୁହେ କି ମୁଁ କଷ୍ଟରେ ରୁହେ। କିନ୍ତୁ ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଦର୍ଶକ ବନ୍ଧୁ ଭୋଗିବାକୁ ପଡ଼ିଥାଏ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆମେ ଗୋଟିଏ ଗ୍ରହଦଣ୍ଡ ଭୋଗ କରିବାର ସମୟ ଅଛି ଏବଂ ତା ପାଇଁ ଆମେ କିଛି ପ୍ରତିକାର ରିମେଡ଼ି କରୁଛେ ବା ଗ୍ରହର ପୂଜା ମାଧ୍ୟମରେ, ରତ୍ନ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ ଗ୍ରହର ଶରଣାଗତ ହେଉଛେ, ତେବେ ବିପଦ ଅନେକାଂଶରେ ଆମ ପ୍ରତି କମ୍ ହୋଇଥାଏ। ଯେଉଁଠି ଗୋଟିଏ ପଥର ପଡ଼ିବାର ଅଛି, ସେଠି ଟେକାଟାଏ ପଡ଼ିବ, କିନ୍ତୁ ପ୍ରଭାବ କମିବ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ୬ଟି ଦୋଷ ନଷ୍ଟ କରିଥାଏ ବ୍ୟକ୍ତି ଜୀବନର ସୁଖ ଏବଂ ସୌଭାଗ୍ୟ। ଏଇ ୬ ଗୋଟି ଦୋଷ ପ୍ରଭାବରେ ବ୍ୟକ୍ତି ଦରିଦ୍ର ହୋଇଥାଏ, ବ୍ୟକ୍ତି ବିକଳାଙ୍ଗ ହୋଇଥାଏ, ବ୍ୟକ୍ତି କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହୋଇଥାଏ, କାରାବାସ ଭୋଗ କରିଥାଏ, ବ୍ୟକ୍ତି ଅପମାନିତ ହୋଇଥାଏ, ବ୍ୟକ୍ତି ରୁଗ୍ଣ ହୋଇଥାଏ, ବ୍ୟକ୍ତି କର୍ମହୀନ ହୋଇଥାଏ, ବ୍ୟକ୍ତି ଶିକ୍ଷାହୀନ ହୋଇଥାଏ, ବ୍ୟକ୍ତି ଜୀବନ ମଧ୍ୟରେ ବୈବାହିକ ଦାମ୍ପତ୍ୟ ଜୀବନରେ ଡିଭୋର୍ସ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଯାଇଥାଏ। ବ୍ୟକ୍ତି ବିଶେଷ ଗୋଟିଏ ଉତ୍ତମ ଗୃହ ବସବାସ କରିବା ପାଇଁ ପ୍ରାପ୍ତ କରିପାରେ ନାହିଁ। ତେଣୁ ନାନାଦି ପ୍ରକାରର ଦୁଃଖ ଏଇ ୬ ଗୋଟି ଦୋଷ ପ୍ରଭାବରେ, ବିଶେଷ କରି କୁଣ୍ଡଳୀ ମଧ୍ୟରେ ଯଦି ଏ ୬ ଗୋଟି ଦୋଷ ଥାଏ, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ କୌଣସି ଦିଗରେ ସଫଳତା ଲାଭ କରିପାରିବନି। ଏହା ଚିର ସତ୍ୟ। ଏ ୬ ଗୋଟି ଦୋଷ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଯେକୌଣସି କୁଣ୍ଡଳୀ ମଧ୍ୟରେ ୬ ଗୋଟି ଦୋଷ ରହିଛି, ସେ ବ୍ୟକ୍ତି ବିଶେଷ ମାନେ ଆର ଉପାୟ କରିବାର ଆବଶ୍ୟକତା ଅଛି। ଆର ଉପାୟ କରିବା ଦ୍ୱାରା ହିଁ, ଏ ୬ ଗୋଟି ଦୋଷ ଉପାୟ କରିବା ଦ୍ୱାରା ହିଁ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ମିଳିବ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀ ପ୍ରଥମ ଦେଖନ୍ତୁ ଯେ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ହୁଏତ ଏ ୬ ଗୋଟି ଦୋଷ ନାହିଁ। ଯଦି ଆପଣ ଦୁଃଖ ଭୋଗ କରୁଛନ୍ତି, କୌଣସି ପ୍ରକାରର କଷ୍ଟରେ ଅଛନ୍ତି, କୌଣସି ପ୍ରକାରର ପୀଡ଼ା ପ୍ରାପ୍ତ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଏ ୬ ଗୋଟି ଦୋଷ ଥିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନେକ ଶୁଭ ଏବଂ ଅଶୁଭ କାରକ ଯୋଗ ଜନ୍ମକୁଣ୍ଡଳୀ ମଧ୍ୟରେ ରହିଥାଏ। ଗ୍ରହମାନଙ୍କର ଯୁତି, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି ଯୋଗୁଁ ଯୋଗର ସୃଷ୍ଟି ହେଇଥାଏ। ତେବେ ଶୁଭ ଯୋଗ ଅନେକ ରହିଛି, ଯାହାର ପ୍ରଭାବ ବ୍ୟକ୍ତି ବିଶେଷକୁ ରାଜତୁଲ୍ୟ ଭୋଗ କରିବାରେ ସାହାଯ୍ୟ କରେ। ବୁଧାଦିତ୍ୟ ଯୋଗ, ଲକ୍ଷ୍ମୀନାରାୟଣ ଯୋଗ, ଗଜକେଶରୀ ଯୋଗ, ଗୁରୁ ସୌରୀ ଯୋଗ, ଗୁରୁ ଭାର୍ଗବ ଯୋଗ, ଗୁରୁବାଦିତ୍ୟ ଯୋଗ, ବିଭିନ୍ନ ପ୍ରକାରର ଶୁଭ ଯୋଗମାନ ରହିଛି, ଯେଉଁ ଯୋଗ ପ୍ରଭାବରେ ବ୍ୟକ୍ତି ବିଶେଷ ସୁଖ ଭୋଗ କରେ। ଶଶନାମକ ରାଜଯୋଗ, ହଂସ ନାମକ ରାଜଯୋଗ, ମାଲବ୍ୟ ନାମକ ରାଜଯୋଗ, ଗଜକେଶରୀ ନାମକ ରାଜଯୋଗ, ଭଦ୍ରା ନାମକ ରାଜଯୋଗ। ତେଣୁ ବିଭିନ୍ନ ପ୍ରକାରର ରାଜଯୋଗ ରହିଛି। ସେହିପରି ଭାବରେ ଜନ୍ମକୁଣ୍ଡଳୀ ମଧ୍ୟରେ ୬ ଗୋଟି ଅଶୁଭ ଯୋଗ ରହିଛି, ଯେଉଁ ଅଶୁଭ ଯୋଗ ପ୍ରଭାବରେ ବ୍ୟକ୍ତିର ଜୀବନରେ ନାନାଦି ପ୍ରକାରର ଦୁଃଖ କଷ୍ଟ ଭୋଗ କରିବା ନିଶ୍ଚିତ ଅଟେ। ତେବେ ବ୍ୟକ୍ତି କୁଣ୍ଡଳୀ ମଧ୍ୟରେ ଯଦି ପ୍ରଥମ କାଳସର୍ପ ଦୋଷ ଥାଏ, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନ ମଧ୍ୟରେ ଜିରୋରୁ ହିରୋ, ହିରୋରୁ ଜିରୋ, ବାରମ୍ବାର ପତନ ଜୀବନ ମଧ୍ୟରେ ଆସିଥାଏ। ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ଅପଡାଉନ ରାସ୍ତା ଦେଇ ଗତି କରିଥାଏ। ପିତୃଦୋଷ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଥାଏ, ବ୍ୟକ୍ତି ବିଶେଷ କଦାପି ଶାନ୍ତିରେ କାଳାତିପାତ କରିପାରେ ନାହିଁ। ଗୁରୁଚାଣ୍ଡାଳ ଦୋଷ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଥାଏ, ବ୍ୟକ୍ତି ସଦା ସର୍ବଦା ଛଟପଟ ହୋଇଥାଏ। ଅଙ୍ଗାରକ ଦୋଷ ବ୍ୟକ୍ତି ବିଶେଷକୁ ରାଜଦଣ୍ଡ ଦେବାଠାରୁ ଆରମ୍ଭ କରି, ଦୁର୍ଘଟଣା ଦେବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶାରୀରିକ ବିକଳାଙ୍ଗ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷକୁ ନେଇଥାଏ, କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ। ବିଷଦୋଷ ବ୍ୟକ୍ତି ବିଶେଷର ମାନସିକ ସ୍ଥିତିକୁ ନଷ୍ଟ କରିଥାଏ, ବ୍ୟକ୍ତି ବିଶେଷକୁ ମାନସିକ ଯନ୍ତ୍ରଣା ଦେଇଥାଏ, ବିଚଳିତ ମନା କରିଥାଏ, ବ୍ୟକ୍ତି ବିଶେଷର ମାନସିକ ବିକାର ସୃଷ୍ଟି କରିବା ପାଇଁ ବିଷଦୋଷ ଯଥେଷ୍ଟ ଅଟେ। ଏହି ଦୋଷ ମଧ୍ୟରେ ଆଉ ଗୋଟିଏ ଦୋଷ ଜନ୍ମକୁଣ୍ଡଳୀରେ ଦର୍ଶକ ବନ୍ଧୁ ସୃଷ୍ଟି ହୁଏ, ତାହା ହେଉଛି କେନ୍ଦ୍ରାଧିପତି ଦୋଷ। ଏହି କେନ୍ଦ୍ରାଧିପତି ଦୋଷ ପ୍ରଭାବରେ ମଧ୍ୟ ବ୍ୟକ୍ତି ସୁଖ ଏବଂ ଦୁଃଖ ପୂର୍ଣ୍ଣ ମାତ୍ରାରେ ଭୋଗ କରିପାରେ ନାହିଁ। 2 ଦିନର ସୁଖ ଆପଣଙ୍କ କତିରୁ କେତେବେଳେ ଚାଲିଯିବ ଆପଣ ଜାଣିପାରିବେ ନାହିଁ। ତେଣୁ ନିଜର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ। ପ୍ରଥମ ଚେକ୍ କରନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଅଛି କି ନାହିଁ, ମାଙ୍ଗଳିକ ଦୋଷ ଅଛି କି ନାହିଁ, ଗୁରୁଚଣ୍ଡାଳ ଦୋଷ ଅଛି, ବିଷ ଦୋଷ ଅଛି, ପିତୃଦୋଷ ଅଛି, ଅଙ୍ଗାରକ ଦୋଷ ଅଛି ଏବଂ କେନ୍ଦ୍ରାଧିପତି ଦୋଷ ଅଛି କି ନାହିଁ। ଯଦି ଥାଏ, ତାର ନିବାରଣ କରନ୍ତୁ ଏବଂ ସୁଖରେ କାଳାତିପାତ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।